Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ଅଛି, ଆଜି ଆମେ ପହଞ୍ଚନ୍ତି କେଉଁଠି ନା ଶିକ୍ଷଣ ଫଳାଫଳ M716, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 16 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଦେଖିବା। ସ୍କେଲ୍ ଓ କମ୍ପାସ ବ୍ୟବହାର କରି ରେଖାଖଣ୍ଡର ବହିସ୍ଥ ଗଠନ ଏକ ବିନ୍ଦୁରୁ ରେଖା ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ପ୍ରସଙ୍ଗ ହେଲା ଆଜି ଆମର ଜ୍ୟାମିତିକ ଅଙ୍କନ ଏବଂ ଶ୍ରେଣୀ ହେଉଛି ସପ୍ତମ। ତାହେଲେ ପିଲାମାନେ, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 1। ତେଣୁ ଶିକ୍ଷଣ କାର୍ଯ୍ୟ 1 ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ଶ୍ରେଣୀର ବହିର ଗଣିତ ଯେଉଁଟା ପାଠ୍ୟପୁସ୍ତକ ତୁମର ଅଛି, LRP ପରେ ଏ ଚ୍ୟାନେଲରେ ମଧ୍ୟ ପ୍ରସାରଣ ବା କରାଯିବ, ଅପଲୋଡ଼ କରାଯିବ ଏବଂ ତାକୁ ମଧ୍ୟ ତୁମେ ଦେଖିବ, ଯାହାଦ୍ୱାରା ତୁମର ଡାଉଟ୍ସ ମଧ୍ୟ କ୍ଲିଅର୍ ହେଇପାରିବ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ତାହେଲେ ଶିକ୍ଷଣ କାର୍ଯ୍ୟ 1ରେ ଅଛି, 4 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ଏହା ଉପରେ ଅବସ୍ଥିତ ନଥିବା ଏସ୍ ବିନ୍ଦୁରୁ ଉକ୍ତ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର। ତାହେଲେ ପିଲାମାନେ, 4 ସେଣ୍ଟିମିଟର ଦୈର୍ଘ୍ୟ ତୁମେ ରେଖାଖଣ୍ଡ ଅଙ୍କନ ତ କରି ଜାଣିବ, ତା ଉପରେ ଅବସ୍ଥିତ ନଥିବା ଏସ୍ ଗୋଟିଏ ବିନ୍ଦୁ, ଅର୍ଥାତ୍ ଏଇ 4 ସେଣ୍ଟିମିଟର ଯେଉଁ ଦୈର୍ଘ୍ୟ ରେଖାଖଣ୍ଡ ଆମେ କାଟିବା, ତା ଉପରେ ଗୋଟେ ବିନ୍ଦୁ ନଥିବ, ଏସ୍ ବିନ୍ଦୁ, ସେଇ ବିନ୍ଦୁରୁ ସେଇ ରେଖା ପ୍ରତି ଲମ୍ବ ଅଙ୍କନ କରିବା। ତେଣୁ ସେଥିପାଇଁ ପିଲାମାନେ ଦେଖ, ସୋପାନ ଦିଆହେଇଛି, ସୋପାନ ଗୁଡ଼ିକର ସୂଚନା ଯେ ଏଇ 1ରୁ 7 ପର୍ଯ୍ୟନ୍ତ ଯେଉଁ ସୋପାନ ଅଛି, ଏଇ ସୋପାନ ଅନୁଯାୟୀ ଆମେ କ'ଣ କରିବା ନା ଜ୍ୟାମିତିକ ଅଙ୍କନ କରିବା। ଦେଖ, ଲେଖା ହେଇଛି ସୂଚନା ଅନୁସାରେ ଜ୍ୟାମିତିକ ଅଙ୍କନ। ତାହେଲେ ପ୍ରଥମ ସୋପାନ କ'ଣ ଅଛି? ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 4 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର, ଏହାର ନାମ ଦିଅ। ତାହେଲେ ସୋପାନ ଅନୁସାରେ ଆମେ ବର୍ତ୍ତମାନ ଅଙ୍କନ କରି ଚାଲିବା ଯେ 4 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ଦେଖ ପିଲାମାନେ, ପ୍ରଥମେ ତୁମେ କ'ଣ କରିବ ଯେ ଯେକୌଣସି ଆଗ ସରଳ ରେଖାଟିଏ ଅଙ୍କନ କରିଦିଅ। ୟାକୁ ଦୁଇ ଆଡ଼େ ତୀର ଚିହ୍ନ ଏମିତି ଦେଇଦିଅ। ବର୍ତ୍ତମାନ ସେ କହୁଛି 4 ସେଣ୍ଟିମିଟର ଦୈର୍ଘ୍ୟ, ତେଣୁ ସ୍କେଲ୍ ନେଇଯାଅ ଏବଂ ଇଏ ଦେଖୁଛ କମ୍ପାସ, ଏବଂ କମ୍ପାସରେ ପେନସିଲ୍ ଲଗାଇବ, କାହିଁକିନା ମୁଁ ତୁମ ପାଇଁ ପେନସିଲ୍ ନ ଲଗେଇ ମୁଁ ପେନ୍ ଲଗେଇ ଦେଇଛି। କ'ଣ ପାଇଁ ନା ଇଏ ଠିକ୍ ଭାବରେ ତୁମକୁ ଦେଖାଯିବ ନାହିଁ, ତେଣୁ ସେଥିପାଇଁ ମୁଁ ପେନ୍ ଲଗେଇଛି, ତୁମେ ପେନସିଲ୍ ଲଗେଇବ। ତେଣୁ 4 ସେଣ୍ଟିମିଟର ମାପ ଆମେ ନେଇଯିବା। ଦେଖିପାରୁଛ, ଇଏ ହେଲା କେତେ? 4 ସେଣ୍ଟିମିଟର। ବର୍ତ୍ତମାନ ଏ ରେଖାର ଯେକୌଣସି ବିନ୍ଦୁରେ ତୁମେ କମ୍ପାସର ପଏଣ୍ଟରକୁ ରଖି ଏଠି କାଟିଦିଅ। ଇଏ ହେଲା 4 ସେଣ୍ଟିମିଟର। ପୁଣି ଏପଟୁ ମଧ୍ୟ ରଖି ତାକୁ କାଟିଦିଅ। ବାସ୍, ଇଏ ହେଇଗଲା 4 ସେଣ୍ଟିମିଟର। ଦେଖିପାରୁଛ, ଏଇ ଯେଉଁ ଦୁଇଟା ଚାପ ଅଛି, ଏଇ ଚାପ ମଧ୍ୟସ୍ଥ ଦୂରତା ହେଉଛି 4 ସେଣ୍ଟିମିଟର। ତେଣୁ ଏହାର ନାମକରଣ ଆମେ କରିଦେବା କ'ଣ? ଏହାର ନାମ ଦିଅ ସେ କହିଛି, ତେଣୁ ୟା ନାମ ଆମେ ଦେଇଦେବା, ମନେକର ହେଲା ଏ ବି, ଏ ବି ହେଇଗଲା। ବର୍ତ୍ତମାନ ଏସ୍ ଏକ ବିନ୍ଦୁ ନିଅ ଯେପରି ଏସ୍ ଏ ଡି ରେଖାଖଣ୍ଡ ଉପରେ, ଏଇଟା ଏ ଡି ଦିଆହେଇଛି, ଏ ଡି ଆମେ ତାହେଲେ ଲେଖିବା, ଏଟା ଏ ଡି, ଏଟା ଡି ଦେଇଦିଅ, ହେଇଗଲା ତୁମର। ଏଇଟା ଏସ୍ ଏ ଡି ରେଖାଖଣ୍ଡ ଉପରେ ଅବସ୍ଥିତ ହୋଇନଥିବ। ଏଇଟା ପିଲାମାନେ ଯେ ଦେଖ, ଏଇଟା ଏ ଡି ଲେଖା ହେଇଛି, ପ୍ରକୃତରେ ଏଇଟା ଏ ଡି ନୁହଁ, ଏଇଟା ଯାହା ହେବ ଏ ବି ହେଇଗଲା। ତେଣୁ ୟାକୁ ଆମେ ବି ନାଁ ଦେବା, ଡି ନୁହଁ, ବି ନାମ ଦେବା ଆକୁ, ଏ ବି। ବର୍ତ୍ତମାନ ଇଏ ହେଲା କେତେ ଯେ 4 ସେଣ୍ଟିମିଟର, ବୁଝି ହେଉଛି? ଇଏ ହେଲା କେତେ ନା 4 ସେଣ୍ଟିମିଟର। ବର୍ତ୍ତମାନ ସେ କହୁଛି ଦ୍ୱିତୀୟ ସୋପାନକୁ ଆମେ ପଢ଼ିବା ଯେ ଏସ୍ ଏକ ବିନ୍ଦୁ ନିଅ ଯେପରି ଏସ୍ ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ ହୋଇନଥିବ। ଏଇ ଏ ବି ରେଖାଖଣ୍ଡ ଉପରେ ନ ହେଇ ଇଏ କ'ଣ କରିବ? ମନେକର ଏଇ ଜାଗାରେ ଅଛି ଏସ୍, ଏସ୍ ଗୋଟେ ବିନ୍ଦୁ ଆମେ ନେଇଗଲେ। ଦ୍ୱିତୀୟ ସୋପାନ ସରିଗଲା। ତୃତୀୟ ସୋପାନ ଅଛି, ଏସ୍ ବିନ୍ଦୁକୁ କେନ୍ଦ୍ର କରି ଏପରି ଏକ ଚାପ ଅଙ୍କନ କର ଯେପରି ଏହା ଏ ବିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ କମ୍ପାସ କାମ ପଳେଇ ଆସିଲା। ବର୍ତ୍ତମାନ ଏସ୍ ବିନ୍ଦୁରେ ଆମେ କମ୍ପାସର ମୁନକୁ ଆମେ ଲଗେଇଲେ ଏବଂ ଏମିତି ଗୋଟେ ଆମେ ଚାପଟିଏ ଅଙ୍କନ କରିବା ଯେମିତି ସେ ଏ ବିକୁ ଛେଦ କରୁଥିବ। ଦେଖ, ଏଠି ମୁଁ କ'ଣ କରୁଛି, ଏଠି ଟିକେ ବଡ଼ ନେଇଗଲି। ବର୍ତ୍ତମାନ ଦେଖ, ୟାକୁ ବୁଲେଇ ଦେଉଛି, ହେଇଗଲା, ଦେଖିପାରୁଛ? ବର୍ତ୍ତମାନ ସେ କହୁଛି ଦୁଇଟି ବିନ୍ଦୁରେ ଛେଦ କରିବ। ଦୁଇଟା ବିନ୍ଦୁରେ ଛେଦ କଲା, ଇଏ ଗୋଟେ ବିନ୍ଦୁ ଏବଂ ଇଏ ଗୋଟେ ବିନ୍ଦୁ। କ'ଣ କଲି ଯେ ଏସ୍ ବିନ୍ଦୁରୁ ଗୋଟେ ଚାପଟିଏ ମୁଁ କାଟିଲି, ଏଇ ଏ ବିକୁ ଦୁଇଟା ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଛେଦ ବିନ୍ଦୁର ନାମ ପି ଓ କ୍ୟୁ ଦିଅ। ୟା ନାଁ ହେଲା ଦିଅ ପି, ୟାର ନାଁ ଦିଅ କ୍ୟୁ। ହେଇଗଲା, ବୁଝିପାରିଲ? ଚତୁର୍ଥ ସୋପାନ ବି ସରିଗଲା। ପଞ୍ଚମ ସୋପାନ, ବ୍ୟାସାର୍ଦ୍ଧ ନ ବଦଳାଇ ପି କ୍ୟୁକୁ କେନ୍ଦ୍ର ଭାବେ ନେଇ ଦୁଇଟି ଚାପ ଅଙ୍କନ କର। ପି କ୍ୟୁକୁ କେନ୍ଦ୍ର ଭାବେ ନେଇ ଆମେ କ'ଣ କରିବା? ଦୁଇଟା ଚାପ ଅଙ୍କନ କରିବା। ଏ ପି କ୍ୟୁ ଯେତିକି ଅଛି ଆମେ ସେତିକି ନେଇଗଲେ। ଦେଖିପାରୁଛ?
ବା ତାଠୁ କମ୍ ନେଲେ ମଧ୍ୟ ଚଳିବ, ଅଧାରୁ ଅଧିକ ହେଲେ ବି ଚଳିବ। ଏଠି ଗୋଟେ ଚାପଡ଼ି ଅଙ୍କନ କଲେ ଏବଂ କ୍ୟୁକୁ କେନ୍ଦ୍ର କରି ମଧ୍ୟ ପୁନର୍ବାର ଗୋଟେ ଚାପଡ଼ି ଅଙ୍କନ କଲେ, ଯେପରି ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ତାହେଲେ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ଆମେ ଦେଇଦେବା ଓ। ଏ ବିନ୍ଦୁ ହେଲା ଓ। ଏସ୍ ଓକୁ ଯୋଗ କର। ବର୍ତ୍ତମାନ ଏସ୍ କେଉଁଠି ଅଛି ଦେଖ, ଓ କେଉଁଠି ଅଛି ଦେଖ। ଏଇ ଏସ୍ ବିନ୍ଦୁ ଏବଂ ଓ ବିନ୍ଦୁ, ୟାକୁ ଆମେ ଯୋଗ କରିବା। ଦେଖ, ଏଠି ଆମେ ଏସ୍ରୁ ଓକୁ ଯୋଗ କରିଦେଲେ ହେଇଗଲା। ଏସ୍ ଓକୁ ଯୋଗ କର। ସୋପାନ ଏସ୍ ଓ ଲମ୍ବ ଏ ବି। ବର୍ତ୍ତମାନ ଏସ୍ ଓଟା ଏସ୍ ଓ ଲମ୍ବ ଏ ବି ହେଇଗଲା। ତେଣୁ ଆମର ସୋପାନ ଯାହା ଦିଆଯାଇଥିଲା, ସେଇ ସୋପାନ ଅନୁସାରେ ଆମେ ଜ୍ୟାମିତିକ ଅଙ୍କନ କରିପାରିଲେ। ବର୍ତ୍ତମାନ ଏ ବି ହେଲା ଆମର ଦତ୍ତ ବିନ୍ଦୁ, ଏଟା ବି ଠିକ୍ ଦେଖ ପିଲାମାନେ, ବି। ତେଣୁ ଏ ବିକୁ ବହିସ୍ଥ ଏସ୍ ବିନ୍ଦୁରୁ ଆମେ ଏ ବି ପ୍ରତି କ'ଣ କଲେ? ଲମ୍ବ ଅଙ୍କନ କଲେ। ଇଏ ହେଉଛି ଆମର 90 ଡିଗ୍ରୀ ବା ଲମ୍ବ। ତେଣୁ ଏଠି ଗୋଟେ ଆମେ ନାଁ ଦେଇଦେବା, ମନେକର ଇଏ ହେଲା ଏମ୍, ଏଇଟା ଆମେ ନାଁ ଦେଇଦେବା ଏମ୍। ତେଣୁ ଏସ୍ ଏମ୍ ହେଲା, ଏସ୍ ଏମ୍ ଲମ୍ବ ଏ ବି, ବା ଆମେ ଲେଖିପାରିବା ଏସ୍ ଓ ଲମ୍ବ ଏ ବି, ଯାହା ଲେଖିଲେ ମଧ୍ୟ ଚଳିବ। ତାହେଲେ ପିଲାମାନେ, ଏଇ ଯେଉଁ ଶିକ୍ଷଣ ଫଳାଫଳ ଏମ୍ 716 ଥିଲା, ଏଇ ଅଙ୍କନକୁ ନିଶ୍ଚିତ ଭାବରେ ତୁମେ ଖାତାରେ କାଟିପାରିବ ନିର୍ଭୁଲ ଭାବରେ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ LRP ସରିଲା ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ଗଣିତ ତାର ପ୍ରଶ୍ନାବଳୀ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ। ତାକୁ ଦେଖି ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।